ସରକାର କୃଷକ କଲ୍ୟାଣ ପାଇଁ କାଳିଆ ଯୋଜନାର ତୃତୀୟ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇବା ଆରମ୍ଭ କରିଛନ୍ତି। ଏହାଦ୍ୱାରା ଗ୍ରାମାଞ୍ଚଳର ଚାଷୀମାନେ ସନ୍ତୋଷ ପ୍ରକାଶ କରିଥିବା ବେଳେ ଏଥିରୁ ବାଦ୍ ପଡ଼ିଥିବା ସହରାଞ୍ଚଳର ଚାଷୀ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ପୁରୀ ଜିଲ୍ଲା ନିମାପଡ଼ା ପୌରାଞ୍ଚଳରୁ ଆସିଛି ଏଭଳି ଖବର। ଚାଷୀଙ୍କୁ କୃଷି କ୍ଷେତ୍ରରେ ସହାୟତା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଉଛନ୍ତି। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଓ ରାଜ୍ୟ ସରକାର କାଳିଆ ଯୋଜନା ମାଧ୍ୟମରେ ଚାଷୀଙ୍କୁ ସହାୟତା ପ୍ରଦାନ କରୁଛନ୍ତି। କାଳିଆ ଯୋଜନାରେ ତୃତୀୟ କିସ୍ତି ଟଙ୍କା ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ଶୁକ୍ରବାରଠାରୁ ପଠାଇବା ଆରମ୍ଭ ହୋଇଛି। ହେଲେ ଗ୍ରାମାଞ୍ଚଳର ଚାଷୀମାନେ ଏହାର ଲାଭ ପାଉଥିବା ବେଳେ ସହରାଞ୍ଚଳର ଚାଷୀ ଏଥିରୁ ବାଦ୍ ପଡୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଉଛି।
ସେ କହୁଛନ୍ତି ତ ଏନ୍ଏସ୍ ଏରିଆ ବି ନାହିଁ, ସେ ହେବ ପଞ୍ଚାୟତ ପାଇଁକି।
ଆପଣ କିଛି ଆବେଦନ ବି କରିନାହାନ୍ତି?
କରିନୁ, କିଛି ନାହିଁ। ସେ ମନା କଲେ ଫର୍ମ ଦେବାକୁ।
ଏ ନେଇ ବିଭାଗୀୟ ଅଧିକାରୀ ଦେଖା ହେଲେଣି?
ଦେଖାନ୍ତି, ସେ କହିଲେ ଆସିଲେ ଆମେ କହିବୁ।
ଏପର୍ଯ୍ୟନ୍ତ ଆସିଲେଣି ନା ନାହିଁ?
ଆସିନି।
କୌଣସି ସନ୍ତୋଷଜନକ ଉତ୍ତର ଆପଣଙ୍କୁ ମିଳୁଛି ନା ନାହିଁ?
କିଛି ମିଳୁନି।
ଏହାଦ୍ୱାରା କ'ଣ କ୍ଷତି ହେବ ଆପଣମାନଙ୍କର?
ଆମର କ୍ଷତି କ'ଣ, ବେନିଫିଟ୍ ଯେଉଁ ଗଭର୍ଣ୍ଣମେଣ୍ଟ ବାହାର କରିଛନ୍ତି ସେଟା ଠିକ୍, କିନ୍ତୁ ଆମେ କିଛି ପାଉନୁ।
ରାଜ୍ୟ ସରକାର ତ ସମ୍ପୂର୍ଣ୍ଣ ଆମ ଏନ୍ଏସି ଏରିଆ ପାଇଁ ଟୋଟାଲ ବନ୍ଦ କରିଛନ୍ତି ଏ ବାବଦରେ।
କେନ୍ଦ୍ର ସରକାରଙ୍କ ଯୋଜନାରେ ଆପଣ
ଆମେ ଏପର୍ଯ୍ୟନ୍ତ ଜାଣିନୁ। ଯଦି କେନ୍ଦ୍ର ସରକାର ଏ ସାହାଯ୍ୟ କରନ୍ତି, ଆମେ କିଛି ଚାଷୀ ଉପକାର ପାଆନ୍ତୁ।
କେନ୍ଦ୍ର ସରକାର ଯେଉଁ ଯୋଜନା, ସେଥିରେ ସହରାଞ୍ଚଳ ଚାଷୀମାନଙ୍କୁ ଉପକୃତ ବୋଲି ରହିଛି କିଛି?
କିଛି ତ ଆମେ ସେ ବିଷୟରେ ଜାଣିନୁ। ଯଦି ସରକାର ମୋଦି ସରକାର ଦିଅନ୍ତି, କିନ୍ତୁ ଆମେ ସେଥିରେ ଉପକାର କିଛି ପାଆନ୍ତୁ।
କ'ଣ ପାଇଁ ସହରାଞ୍ଚଳର ଚାଷୀମାନେ ଏହି ଦୁଇ ଯୋଜନାରୁ ବାଦ୍ ପଡୁଛନ୍ତି, ତାହାର ଉତ୍ତର କୃଷି ବିଭାଗ ପାଖରେ ନାହିଁ। ସହରାଞ୍ଚଳ ଚାଷୀମାନଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ସେଭଳି କିଛି ନିର୍ଦ୍ଦେଶନାମା ଆସିନାହିଁ ବୋଲି କହିଛି କୃଷି ବିଭାଗ।
ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ କାଳିଆ ଯୋଜନା ଚାଲିଛି, ବର୍ତ୍ତମାନ ଗ୍ରାମାଞ୍ଚଳ ଲୋକ ଚାଷୀମାନେ ବହୁତ ଲୋକ ଚାଷ କରୁଛନ୍ତି। ତେଣୁ ଗ୍ରାମାଞ୍ଚଳ ଲୋକ ପାଇଁ ଏଥିରେ ଦିଆଯାଇଛି, ଚାଷୀମାନଙ୍କୁ ସୁବିଧା ଦିଆଯାଇଛି। କିନ୍ତୁ ସହରାଞ୍ଚଳ ପାଇଁ କାର୍ଯ୍ୟକ୍ରମ ଆମର କିଛି ସେମିତି ଗାଇଡ଼ଲାଇନ୍ କିଛି ଆସିନି। ଏ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ କହୁଛନ୍ତି, ତ ୟା ବିଷୟରେ ମୁଁ ଅଧିକ କିଛି ଆମ ପାଖରେ ତଥ୍ୟ କିଛି ନାହିଁ।
ସହରାଞ୍ଚଳରେ ବାସ କରୁଥିବା ଭୂମିହୀନ ଚାଷୀ, କୃଷି ଶ୍ରମିକ, ଭାଗ ଚାଷୀ ହଜାର ହଜାର ଟଙ୍କା ବିନିଯୋଗ କରି ଚାଷ କାର୍ଯ୍ୟ କରୁଛନ୍ତି। ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୋଇ ମଧ୍ୟ ଚାଷକୁ ପେସା କରି ପରିବାର ପୋଷଣ କରୁଛନ୍ତି। ଏଭଳି ସ୍ଥିତିରେ ସହରାଞ୍ଚଳ ଚାଷୀଙ୍କୁ ସରକାରୀ ସହାୟତା ଦେବାକୁ ସାଧାରଣରେ ଦାବି ହେଉଛି। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।